Hi friends, good morning, welcome କରୁଛି ନ୍ୟୁ ଫେସ୍ ବ୍ଲଗ୍କୁ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଏଡୁପାଇଲୁ ବୁଲିବା ପାଇଁ ଆସିଛୁ। ପ୍ରକୃତରେ ୟାକୁ ଏଡୁପଲ୍ଲୀ ସର୍ଟରେ କୁହାଯାଏ, କାହିଁକିନା ରବିବାର ଦିନ ବି ଭଲ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ କିସ ଉଠି ଚାଲିଲ? ଆଉ ଗୋଟେ ଫାଇନାଲି ବଣଭୋଜି କରିବା ପାଇଁ ଆମକୁ ବହୁତ ସୁନ୍ଦର ଜାଗା ମିଳିଗଲା। ଜାଗାଟା ଦେଖି ନିଅନ୍ତୁ କେମିତିକା, ପୁରା ଛୋଟିଆ ଛୋଟିଆ ଗଛ ଅଛି, ଗଛ ଖରାରେ ବି ମରିଯାଇଛି। ଯେଉଁଠି ଆମ ବଣଭୋଜି ମାନେ ରନ୍ଧାରନ୍ଧି କରାଯିବ, ପ୍ଲେସ୍ଟା ଦେଖେଇବି ଆପଣମାନଙ୍କୁ। ଏ ଡବା ନେଇ ଚାଲ, ଡବା ନେଇ ଚାଲ।
ଏଇ ସେ ପାଣି ପୁରା ଢାଳି।
ଏ ଆମେ ମଉସାଟା କେତେ ଭାଇଟା କିଏ ତ? ହଁ।
ଏ ସେ ବର୍ତ୍ତନଟା କାଟ, ବସ, ସେଟା ବସ, ବର୍ତ୍ତନ କାଟି।
ଏଇ ତୁ ଆଇଛୁ ଗାଡ଼ କହ, କହ ତ କହ, ଆଇଛୁ ଗାଡ଼ କହ, ଆଇଛୁ ଗାଡ଼ କାଡ଼କୁ ତୋତେ ଘି ନେଇଛି କିଏ?
ପିକନିକ କବୁଲିତେ। ବାପା।
ହଉ, ଆଉ ତମ ମାମୁଁ ଡାକିନି ତୋତେ ନା?
କୋ ମାମୁଁ ହବ।
ପ୍ରକୃତରେ ଏଡୁପଲ୍ଲୀ ଜାଗାଟା ବହୁତ ସୁନ୍ଦର, କିନ୍ତୁ କହିବାକୁ ଗଲେ ବର୍ଷା ଦିନେ ଆସିଲେ ପାହାଡ଼ରୁ ପାଣି ପୁରା ତଳକୁ ଝରିଯାଏ, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏବେ ତ ବର୍ଷା ଦିନ, ଏବେ ଶୀତ ଦିନ, ସେଇଥିପାଇଁ ପାଣିର ବହୁତ ସର୍ଟେଜ୍ ଅଛି। ତଥାପି ପାଣି ବହୁତ ଯେତିକି ଅଛି ବି ଚଳିବା ମାନ ଅଛି। ପାଣି ଦେଖନ୍ତୁ, ପୁରା ପାଣିରେ ବି ଛୋଟିଆ ଛୋଟିଆ ମାଛ ଅଛି। ବସିକି ଏଠି ଆସମାଳି କିସ କରୁଛୁ କହ? ବଇଲ କେନେ? ହେଁ, ପୁରୀ ଏକଲା ଖାଇସାରି ଖାଲି ତରକାରୀ ସବୁ ହେଲା।
ଆଉ ପୁରୀ ସରିଯାଇଛି, ଆଉ ତରକାରୀ ରହିଲା ଆମେ କିସ?
ହେଁ।
ପୁରୀ ସରିଛି।
ସେ ଡ୍ୟାମକୁ ବୁଲତେ ଯାଅ ଚାଲ।
ଯିବା ଯିବା।
ତ ଫ୍ରେଣ୍ଡ, ଏବେ କ'ଣ କ'ଣ ରେଡ଼ି ହେଲାନି ଆପଣମାନଙ୍କୁ ଏବେ ଦେଖେଇବି ପାଖକୁ ଯାଇକି। ଏଠି ଆଳୁ ନାହିଁ, କଟା ସରିଲାନି। ଅଦା ରସୁଣ ପେଷ୍ଟ ହେଉଛି, ଟମାଟୋ କଟା ସରିଲାନି, କିଛି ପିଆଜ ତ ସରିଲାନି। ଏଠି ହଣ୍ଡାରେ ଭାତ ହେଉଛି ନାଇଁ? ହଁ, ଏଠି ଭାତ ବସା ଯାଇଛି। ଏଇ ତମେ ଦୁଇ ଜଣ କିସ କରୁଛ? ହେଁ, ମାଟି ଖୋଳୁଛ? ହଉ, ସେ ଆଉ ଟିକେ ଯାଉ, ସେ କହିବ ବଢ଼ିଆ ତମ ଛୁଆ। ମତେ ତୁ ସେରକ ବୋଇଲୁ କେନେ ଯାକ ନାଣ୍ଡିଆ ମୁଣ୍ଡଟା ଟିକେ ଭଲ ହେଇଛି।
ଫେରକ
No, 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 no.
ବାପା,
ବାପା।
ଏଠି ସୁଜିତ କ'ଣ ଗୁଡ଼ି ତାକୁ ମିଳିଯାଇଛି, ସେ ଗୁଡ଼ି ଉଡ଼ଉଛି, ଆପଣଙ୍କୁ ଦେଖେଇବି। ଏ ରହିଥା ରହିଥା ରହିଥା, ଗୁଡ଼ି ପାଇଲୁ ପାଇଲୁ କାଢ଼ବେ। ପୁରା ଚଢ଼ି ଭଳିଆ ଦେଖାଯାଉଛି। ଏ ଦେଖ, ଦେଖି ଇଏ କର, ହାତ କାଟିବ।
No, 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 no.
ସେଟା କି ମାନେ ଏକ ଡାଇରେକ୍ଟ ମାଂସ ହବ ତ? ଗୋଟେ କାମ କଲୁନୁ, ମାଂସଟା ପକେଇକି କାଳେ ଅଦା ରସୁଣ ପକା, ଡାଇରେକ୍ଟ ଯାର ଇଏ ପ୍ରେସର କୁକର ହୁଏ। ତ ଚିକେନ ପାଇଁ ଏବେ ଆମର ମସଲା ରେଡ଼ି ଚାଲିଛି। ପିଆଜ ମରିଗଲାଣି, ଏବେ ଅଦା ରସୁଣ ପଡ଼ିଲା,
ନା ନା, ଲଙ୍କା ଦରକାର ନାହିଁ।
କଞ୍ଚା ଲଙ୍କା ବି ପକାଯାଇଛି କାହିଁ ଟେଷ୍ଟ ପାଇଁ।
କରୁ ସେ ତାର ଅସୁବିଧା କିଛି। ଗୋଟେ ଭିଡ଼ିଓ ଥିଲା ଯୋଉ ସେ ଦେଖାଇଲା ବିଲେ।
ତମ
ମୋ ଫଟୋଟା ଟିକେ ଉଠା, ମୁଁ ଏଠି ଅଛି ବୋଲି।
ଯାଉନ ଆଉ ଗୋଟେ ଡାଇଲଗ ମାର।
ପଇସା ମୋର କହୁଲା କାହା କୁହ ତ କେତେ ଡ୍ୟାନ୍ସ ମାରେ କିଏ ବେ?
ଏ ପଡ଼ିବ ଏଇ ବେ ଜାଗା।
ଏ ମଜାଟା ନି, ଏଇଟା ନେ ମଜା। ଏନ କର, ଏନ କର।
ରଖ। ଏ ବାସୁ।
ବାସ୍ ବାସ୍ ବାସ୍, ଏନେ ଗୁଳାଅ, ରହିଯାଅ। ସେଟା ଏନକୁ ଦିଅ, ଏନକୁ ଗୁଳି ହେବନି, ଏନକୁ ଦିଅ କିଛି। ହଳଦୀ ଆଣ, ହଳଦୀ।
ହଳଦୀ, ହଳଦୀ ଆଣ, ଫେର ହଳଦୀ।
ଦେଖି, ହଳଦୀଟା ଟିକେ କାଟି କାଟି ଆଣ ଦେଖି।
ବା ତିନି ଗୁଳା କଲ କେନେ ଇଏ?
ନା, ଧରିବ ସବୁ ଦେ।
ହଁ, ଗୁଳିବନି, ପଡ଼ିବ ତଳେ।
ଆରେ ହବନି ରେ।
ହଁ, ଦବୁ। ଏ ସାଲାଡ଼ ପାଇଁ ସବୁ ରେଡ଼ି ହେଲାନି ତ? ଏ ସାଲାଡ଼ ପାଇଁ ସବୁ ରେଡ଼ି ହେଇଛି ନା? ଏଠି ଆମର ସାଲାଡ଼ ପାଇଁ ସବୁ ରେଡ଼ି ହେଇସାରିଲାନି। ଖୋଳୁଛ ଖରକା ଖୋଳା, ମୋ ସାଇଡ୍ ମସଲା ପୋଡ଼ିଗଲା।
ଏଟା କିସ?
ଏ।
ଏଟା କିସ? ଏଟା କିସ? ଡୁପ୍ଲିକେଟ।
ଏଟା କିସ? ସାନ ପୁରୀ କିସ? ସାନ ପୁରୀ ଘିନିଛ ସନଫ୍ଲାୱାର କୋ ସାନ ପୁରୀଟା ଏଟା ଦେଖ, ଏଟା କମାଟା ନୁହେଁ।
ଏଟା କିସ ଲେଖା ହେଇଛି?
अभी हमारा रसोई चल रहा अभी रसोई। अभी सुशांत बाबू अभी ढक्कन पकड़ के रखा है। अभी मसाला कसा चल रहा अभी। ହଁ, ଏବେ ଆମ ବାପି ଭାଇ ଏବେ ଟିକେ କଷାଟାକୁ ଟିକେ ନାଡ଼େଇବେ। ଓଡ଼ିଆ କରିଦବ। ହଁ।
ସେଭଳିଆ କଥା କହନା ତ।
ଲଙ୍କା, ଲଙ୍କା ଦିଅ, ଲଙ୍କା। ଏବେ ବାବା ଆଇଛନ୍ତି, ସ୍ୱାମୀ ବାବା ଆଇଛନ୍ତି, ସ୍ୱାମୀ।
ଧନିଆ ପାଉଡର ଗୋଟେ ଅଛି, ଏନେ ଗୋଟେ ବାନ୍ଧା ହେଇଛି କାଢ।
ଏବେ ଆମ ଚିକେନ ପକୋଡ଼ା ପାଇଁ କଷା ଚାଲିଛି।
ଏ ବାବା ଆଇଲାଣି, ସେଠି କିଛି ଦଉନ କେନେ? ସନ୍ଦେଇ ଦିଅ, ବାବାକୁ ଦିଅ ଟଙ୍କା ଆନ୍ଦରୁ ଦିଅ।
ଏ ପାଣି ମଗେ ଢାଳ, ପାଣି ମଗେ ଢାଳ।
ଦିଆ ହଉଛି, ଦିଆ ହଉଛି।
ତଳି ନାଗିଛି ପୁରା, ପାଣି ଢାଳ।
ମଗ କାଇଁ, ମଗ? ମଗ କାଇଁ?
ସେ ଗୁଳୁ ଜଳେ ଏହାକୁ ଡବଲ ହବ ନା କିସ ନା ଓଜନ ବଢିବ? ହେଁ।
ତା ଭିଡ଼ିଓକୁ ଦେଖିବୁ ନା।
ହଁ, ଆଣ ଆଣୁନ, ମୁଁ ରଖୁଛି। ହଁ, ଏ ଭଲି ଡାଳିବ, ବାଲି ପଡ଼ିବ।
ଦେଖ ଦେଖ ଦେଖ।
ହଁ, ସାରି ରଖ।
ବାଲି ନାହିଁ।
ବାଲି ପଡ଼ିବ, ବାଲି।
ଚିକେନ ପକୋଡ଼ା ହବ ତା ଇଏ କାହିଁ? ସେରକ କିସ?
ବାଲି ନାହିଁ।
କିଛି ନା, ଢାଳ। ଆଉ ଗୋଟେ ଭିତରୁ ଦିଅ ତଳେ ପକା। କହିଥିନା ନାଡ଼ି।
ରୁହ, ଗୋଟେ ମିନିଟ୍ ହେଇଯାଉ।
अभी अच्छा से थोड़ा फ्राई होने अभी थोड़ा।
ଗୋଟିଆ ପିଆଜ କାଟ।
ଗୋଟିଏ ପିଆଜ।
ହଁ, କଞ୍ଚା ପିଆଜ କାଟା।
କେତେଟା ଗୋଟିଏ ପକେଇବୁ?
କଞ୍ଚା ପିଆଜ କାଟା, ଖାଲି ଇଏ କରିକି ଆଣ ତାକୁ, ଅଧ କିଲୋ ଖଣ୍ଡେ କାଟି ପକା କହୁଛି।
ପକା, ଖାବେ ନା ସବୁ। ଏବେ ଚିକେନରେ ଆମର ଆଳୁ ଦିଆଗଲା, କଞ୍ଚା ପିଆଜ ଦିଆଯାଇଛି, କାହିଁକି ନା ଟେଷ୍ଟ ପାଇଁ। ଏବେ ଦୁଇ ଭାଇ ମିଶିକି ମାଂସକୁ ନାଡ଼ୁଛନ୍ତି।
ଫ୍ରାଏ ବନା ରହା, ଫ୍ରାଏ। ମଟନ ମଟନ।
ଆଡ଼େ କପଡ଼ା ଫପଡ଼ା ଅଛି କି?
ଏଠି ତପୁ ଭାଇ କ'ଣ କହିବେ କୁହ? ମାନେ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ଯେ ବୁଲିବାକୁ ଆସିଛନ୍ତି, ଆପଣ କେମିତି ଲାଗୁଛି? ତ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଇଏ ସୁଜିତ କ'ଣ ଗୀତ ଗୋଟେ ଗାଇକି ଶୁଣେଇ ଏଠିକି ଯା।
ଏ ମହଲ ମଣ୍ଡା ବାବା।
No, no.
ମୋ ପାଇଁ ଓଉ ରାଇତା କଲୁ କାହିଁ ସୁରତ?
ଏଇନୁ ତା ଝୁଳ ବାହାରିବ ଓଉ ରାଇତା।
ହେଁ?
ଏଇନୁ ତା ଝୋଳ ବାହାରିବ ତାପ ମାର।
ତମେ ତ ମାରିବ ନା କିସ?
ଏଇନୁ ଝୋଳ ବାହାରିବ।
ତ ସାଧା ଖାଇବା ଛୁଆଟାକୁ ଅଛି, ତମେ ଚିକେନ ଖୁଆଇଦେବ। ହଁ, ଫାଇନାଲି ଆମର ଚିକେନ ତ ହେଇଗଲାନି, ଆଉ କମ୍ ସମୟ ବାକି ଅଛି। ଭାତ ସମ୍ପୂର୍ଣ୍ଣ ହେଇସାରିଲାନି, ୟା ପରେ ପାମ୍ପଡ଼ ହେବ।
No, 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 no.
ଗାଡ଼ି ମାନେ କଣ ଲାଗିଛି? Bye bye.
ପବନ ସାଥେ ଉଡ଼ିଯିବି ମୁଁ, ଛୁଇଁ ପାରିବୁ କି ମତେ?
ହଁ, ମୁଁ ଛୁଇଁଦେବି। ଏଇ।
ବେ ପେତି କିସ ନେଇଗଲା। ଏଡୁପଲ୍ଲୀର ଡ୍ୟାମ୍ ଦେଖନ୍ତୁ, ପାଣି ବହୁତ କମ୍ ଅଛି। କହିବାକୁ ଗଲେ ଇଏ ପୁରା ହୀରାକୁଦ ଡ୍ୟାମ୍ ଭଳିଆ ହେଇଛି। ଦେଖନ୍ତୁ ଇଏ ଏଡୁପଲ୍ଲୀର କେମିତିକା ଜାଗାଟା, ପାଣି ଏବେ ବହୁତ କମ୍ ଅଛି। କାହିଁକି ଏଠିକା ଆସିବାକୁ ବୁଲିବାକୁ ପାଇଁ ଇଚ୍ଛା କଲେ ବର୍ଷା ଦିନେ ଆସିବେ ଆପଣମାନେ, ବହୁତ ଭଲ ଲାଗେ। ଇଏ ଦେଖୁଛନ୍ତି କେମିତିକା ଏଠାରେ ପାଣି ପୁରା ଝରଣା ଭଳିଆ ଝରିଯିବ। ଡ୍ୟାମ୍ଟାକୁ ଦେଖେଇବି ସମ୍ପୂର୍ଣ୍ଣ ଭାବରେ କେମିତିକା ହେଇଛି। ଏବେ ପାଣି ତ କମ୍ ଅଛି, କାହିଁକିନା ଇଏ ବର୍ଷା ଦିନ ବୁଲିବା ପାଇଁ ଆସିଲେ ବହୁତ ସୁନ୍ଦର ଦେଖାଯିବ। ଯେତିକି ପାଣି ଅଛି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ସୁଜିତ ଆଉ ବାସୁଦେବ ରିଲ୍ସ ବନଉଛନ୍ତି। ହଁ, ଆରମ୍ଭ।
मार डाला, मार डाला।
No, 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 no.
Edupalli dam ତ ଏବେ ବୁଲାବୁଲି ସରିଲା। ଆଉ କ'ଣ କ'ଣ ଜାଗା ଅଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ଠିକ ଅଛି।
ଏବେ ଆମେ ଏବେ ବୁଲିକି ଯିବା ବେଳକୁ ଏଠି ଚିକେନ, ଭାତ ଆଉ ପାମ୍ପଡ଼ ସବୁ ଛାକା ଛୁକି ସରିଯିବନି, ଆମେ ଗଲେ ଖାଲି ଗେଫେଇବୁ। ଆଇଟମ୍ ରେଡ଼ି ହେଇସାରିଲାନି, ଏବେ ଆମେ ଖିଆଖୁଇ କରିବୁ। ପାଖକୁ ଯାଇ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଇଛି ଆଇଟମ୍। ଆମେ ଯେତେ ଜଣ ବୁଲିବାକୁ ଆସିଛୁ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ଏ ଛୁଆ କହ, ହାପି ମକର ସଂକ୍ରାନ୍ତି। କାଢୁ ର ର ଯାଉଛି ର। ଏବେ ଆମର ଚିକେନ ପୁରା ରେଡ଼ି ହେଇସାରିଲାନି। ଏଠି ସାଲାଡ଼ ହବ ଯୋଗୁରୁ ରେଡ଼ି ଚାଲିଛି। ଏଠାରେ ଭାତ ହେଇସାରିଲାନି।
ରାଇସ୍ ଚାଉଳ ହିଁ ନାହିଁ।
ଏଠି କ'ଣ ପାମ୍ପଡ଼ ଛାକା ପାଇଁ ପୁରା ରେଡ଼ି ଚାଲିଛି।
ତେଲ ଗରମ ହଉଛି, ରସୁଣ, ଅଦା ରସୁଣ।
ମଶା ଛାଡ଼ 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 ଛାଡ଼। ଏ ବେବେ ସେରକ କି ଯାବେ? ଉଠା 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 ମଶା ଉଠା, ପାମ୍ପଡ଼ ପଡ଼ିଗଲା।
ଏ ସବୁ ଝାଳ ପୁରା ଆଉ ଅଛି।
ଢାଳ, ପୁରା ଢାଳ। ବେ ହବନି ଢାଳ। ତ ତୁ ଯେ ସାଲଟା ଗୁଳୁଛୁ, ହାତ ଧୋଇଲୁ। ଯେତିକି ହାତରେ ମଳି ସବୁ ସଫା ହେଲା ଯା। ସ୍ଲାଇଡ୍ ଦେ, ଏ ହାଲକା ହାଲକା ଲଙ୍କା ଗୁଣ୍ଡ ଦେ।
ନା ନା, ଦେନ୍।
ବେ ହାଲକା ନା ଟେଷ୍ଟ ହିଁ ହବନି ବେ।
ପରେ ଛାଣିବ।
ତମେ ଛାଡ଼ ମାନେ କିସ କରିବ କି ତମେ?
ସେ
ରୁହ, ସେମାନେ ଖାଇବେ।
ଟିକେ ଦେଇଦିଅ ସାଲଟା ବେଳେ ଗିଲାସ।
ହାତଟା ଦେଇଦିଅ। 10-15ଟା ଖଣ୍ଡେ ଉଠିନି ଚାଲ, ସେଇ ଜରିଟାରେ ଭରିନି ଚାଲ, ସେଇ ଜରିଟା ଭରିନି।
Quarter, quarter, quarter. ଆଉ ରାଇତା ଟିକେ ନବ?
ହଉ, ଖଟା ଦିଅ, ଖଟା।
ତ ଜମା ଉଡୁନି ନା।
ଖାଇବ ପିଇବ।
ଯିଏ ନଉ ମାଗିଦିଅ,
ବାଲ୍ଟି ଭିତରେ। ହଁ।
ଏ ଏଥର ସଇଲେ ପଳେଇ ଚାଲ। ଏ ବେ, ଏଥର ପଳେଇ ଚାଲ।
ସେ ଛୁଆ କାନ୍ଦୁଛି, ତା ମା।
ନା।
No, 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 no.
ଏ ଏଥର ପଳେଇ ଚାଲ, ଆଉ ଗୋଟେ ମନ୍ଦିର ବୁଲିବ ନା କିସ? ପଳେଇ ଚାଲ ଏଥର।
ମୁଁ ଗଲେ ମୋ ଭାଇ କାଲି ମୋ ଗାଁକୁ ଯିବ। ମୁଁ ଗଲେ ମୋ ଘରେ ସାମାନ ସବୁ ଥୁଆ ହେଇଛି।
ଏ ସୁବ୍ରତ ସେ ଏ।
No, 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 no.
ବେ ଠିକ ଯା, ଏଇ ବେ ଠିକ ଯା।
ଏ ପ୍ୟାକ୍ ବଢ଼େଇ ଦେ।
ତ ସବୁ ଫ୍ରେଣ୍ଡ, ଏଠୁ ପଲେ ବଣଭୋଜି ମଜାମସ୍ତି କଲେ। ଆଜିକା ପାଇଁ ଭିଡ଼ିଓ ଶେଷ କରୁଛି। Bye bye.